ରାହୁଲ ଗାନ୍ଧୀ ଜଣେ ଡରୁଆ ନେତା। ଏଭଳି ଏକ ବିବାଦୀୟ ବୟାନ ଦେଇଛନ୍ତି କଂଗ୍ରେସର ଜଣେ ପୂର୍ବତନ ନେତା। ରାହୁଲଙ୍କ ବିରୁଦ୍ଧରେ ବିଷ ଓଗାଳିବା ସହ ରାହୁଲଙ୍କ ବିଷୟରେ ଅନେକ ଗୁପ୍ତ କଥା କହିଛନ୍ତି ସେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସକିଲ ଅହମ୍ମଦ ଜଣେ ବରିଷ୍ଠ ନେତା ଏବଂ ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ନିକଟତର ସହଯୋଗୀ। କିନ୍ତୁ ବିହାର ବିଧାନସଭା ନିର୍ବାଚନ ପରେ ସେ କଂଗ୍ରେସର ହାତ ଛାଡ଼ିଛନ୍ତି ଆଉ ରାହୁଲ ଗାନ୍ଧୀଙ୍କୁ ସିଧା ଟାର୍ଗେଟ କରିଛନ୍ତି। ସେ ତାଙ୍କୁ ଭାରତୀୟ ରାଜନୀତିର ସବୁଠାରୁ କାପୁରୁଷ ନେତା ବୋଲି କହିଛନ୍ତି। ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ସକିଲ ଅହମ୍ମଦ କହିଛନ୍ତି, ରାହୁଲ ଗାନ୍ଧୀ କଂଗ୍ରେସ ଦଳର ପ୍ରତିଷ୍ଠିତ ନେତାମାନଙ୍କୁ ଭୟ କରନ୍ତି ଏବଂ ଦଳରେ ସାମିଲ ହେଉଥିବା ନୂଆ ନେତାମାନଙ୍କୁ ପସନ୍ଦ କରନ୍ତି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ମଲ୍ଲିକାର୍ଜୁନ ଖଡ଼ଗେ କେବଳ ନାମକୁ ମାତ୍ର ସଭାପତି ଏବଂ ପ୍ରକୃତ କ୍ଷମତା ରାହୁଲ ଗାନ୍ଧୀଙ୍କ ପାଖରେ ଅଛି। ସକିଲ ଅହମ୍ମଦ ରାହୁଲ ଗାନ୍ଧୀଙ୍କ ସମ୍ବିଧାନ ବଞ୍ଚାଅ ଅଭିଯାନ ଏବଂ ମୁସଲିମ କାର୍ଡ ବ୍ୟବହାରକୁ ମଧ୍ୟ ସମାଲୋଚନା କରି ଏହାକୁ ବିଫଳତା ବୋଲି କହିଛନ୍ତି। ସକିଲ କହିଛନ୍ତି, ରାହୁଲ ଗାନ୍ଧୀ ଗଛ ଲଗାଇବା ଅପେକ୍ଷା ଗଛ ଉପାଡ଼ିବାରେ ଅଧିକ ଆଗ୍ରହୀ। ତେଣୁ ଅନ୍ୟ ଦଳର ନେତାମାନଙ୍କୁ ପ୍ରାଥମିକତା ଦିଅନ୍ତି। ମୋ ମତରେ ମୁଁ ରାହୁଲ ଗାନ୍ଧୀଙ୍କ ତୁଳନାରେ ଅଧିକ ଅସୁରକ୍ଷିତ ନେତା କେବେ ଦେଖିନାହିଁ। ହିନ୍ଦୀରେ କାୟାର ଶବ୍ଦ ବ୍ୟବହାର କରିବା ଖରାପ ଲାଗେ, କାରଣ ଏହା ଏକ କଠୋର ଶବ୍ଦ, କିନ୍ତୁ ଏହା ସତ୍ୟ। ରାହୁଲ ଜଣେ କାପୁରୁଷ ନେତା। ସକିଲ କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ବସ୍ ହେବାର ଅନୁଭବ ଅଛି। ସେ ଏକ ଶକ୍ତିଶାଳୀ କଂଗ୍ରେସ ଦଳ ଚାହାନ୍ତି, କିନ୍ତୁ ସେ ଚାହାନ୍ତି ଯେ କଂଗ୍ରେସ ନେତାମାନେ ଦୁର୍ବଳ ଓ ତାଙ୍କ ଅଧୀନରେ ରୁହନ୍ତୁ। ସେ ଚାହାନ୍ତି ଯେ ସେମାନେ କେବଳ ତାଙ୍କ ପ୍ରତି ବିଶ୍ୱସ୍ତ ଏବଂ ତାଙ୍କ ନିୟନ୍ତ୍ରଣରେ ରୁହନ୍ତୁ। ରାହୁଲ ଗାନ୍ଧୀ ବୟସ୍କ ନେତାମାନଙ୍କ ସହିତ ବସିବାକୁ ପସନ୍ଦ କରନ୍ତି ନାହିଁ, କାରଣ ତାଙ୍କୁ ସେମାନଙ୍କୁ ସମ୍ମାନ ସହିତ ସମ୍ବୋଧନ କରିବାକୁ ପଡ଼େ, ଯେପରି ତୁମେ ଏବଂ ଜି। ସେ ଏପରି ପରିସ୍ଥିତିକୁ ଏଡ଼ାଇ ଯାଆନ୍ତି ଯେଉଁଠାରେ ତାଙ୍କର କୌଣସି ନିୟନ୍ତ୍ରଣ ନଥାଏ। ରିପୋର୍ଟ, ଦିନଲିପି ଲାଇଭ୍।